ମୋ ଲାଇଫକୁ ନଷ୍ଟ କରିକି ତତେ କୋଉ ଖୁସି ମିଳିଲା କହ ମତେ? ଯଦି ତତେ ଟଙ୍କା ଦରକାର ଥିଲା ତାହେଲେ ମତେ କହିଥାନ୍ତୁ, ତୋ ଦରକାରଠୁ ଅଧିକ, ତୋ ଅକାରଠୁ ଅଧିକ ତତେ ଦେଇଥାନ୍ତି। ହେଲେ ତୁ ମୋ ସ୍ୱପ୍ନକୁ ଛଡ଼େଇ ନେଲୁ। କଣ ପାଇଁ ଏମିତି କଲୁ ମୁକ୍ତି, କଣ ପାଇଁ? ଆଚ୍ଛା, ସେଇଥିପାଇଁ ତୁ ଏ ଘର ଛାଡ଼ିକି ଯାଇନୁ ନା? ତତେ ତ ସବୁ ମିଳି ଯାଇଥିଲା, ତୋର ସବୁ ଇଚ୍ଛା ଏଇଠି ପୁରା କରିସାରିଥିଲେ। ତୁ ଯାହା ମାଗିଥିଲୁ ଏଇଠି ତତେ ସବୁ କିଛି ଦେଇ ଦେଇଥିଲେ। ତାପରେ ବି ତୁ ଏମିତି କାହିଁକି କଲୁ? ଆରେ କହ ମୁକ୍ତି, କାହିଁକି କଲୁ? ତୁ ଆଜି ମୋର ଆଉ ଏଡିଙ୍କର ଜୀବନ ନଷ୍ଟ କରିଦେଲୁ। ଛି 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 ଛି!
ଏଇଟା ବାହାଘର ନୁହେଁ, ଗୋଟେ ଧୋକା। ଆଉ ଏ ଧୋକାକୁ ଏ ଦାସ ପରିବାର କେବେ ବି ଗ୍ରହଣ କରିବନି, କେବେ ବି ଗ୍ରହଣ କରିବନି ମୁକ୍ତି।
ନାଇଁ, ଏ ବାହାଘରକୁ ମୁଁ ମାନିପାରିବିନି। ନାଇଁ, ମୁଁ ମାନିପାରିବିନି ଏ ବାହାଘରକୁ, ନାଇଁ। ଛାଡ଼ ମୋ ହାତ ମୁକ୍ତି। ଏ ବାହାଘର ମିଛ, ଏ ସିନ୍ଦୁର ମିଛ, ୟାକୁ କେହି ବି ମାନିବେନି। ମୁଁ ମାନିବିନି କି ଏ ପରିବାର ଲୋକ ମାନିବେନି, ନାହିଁ ଏଇଠି ମାନିବେ। ମୁଁ କହିଲି ମୋ ହାତ ଛାଡ଼।
ଭୁଲରେ ବି ସେମିତି କରନି, ନହେଲେ ତୋ ହାତକୁ ମୋଡ଼ିକି ଏଇଠି ଭାଙ୍ଗିଦେବି। ନା ଏ ସିନ୍ଦୁର ମିଛ, ନା ଏ ବାହାଘର। ଏବେ ତୁ ଯେତେ ଚିଲେଇଲେ ବି କିଛି ହବନି ନତାଶା। ଆଦି ଏବେ ସବୁଦିନ ପାଇଁ ମୋର ହେଇସାରିଛନ୍ତି।
ମା ମୁକ୍ତି, ମତେ ମେଡିସିନ ଦେଇ ବେହୋସ କରି ଏଠି ବେଦୀରେ ଆସିକି ବାହା ହେଇଗଲୁ ବୋଲି ତାକୁ ବାହାଘର କୁହାଯିବ? ତାକୁ ଧୋକା କୁହାଯିବ, ଧୋକା। ଆଉ ଧୋକାରେ ହେଇଥିବା କୌଣସି ସମ୍ପର୍କକୁ ବି ସମାଜ ଗ୍ରହଣ କରେନି ମୁକ୍ତି। ପଣ୍ଡିତେ, ଆଉ ଥରେ ବାହାଘର କରନ୍ତୁ, ମୋ ଏଡିଙ୍କ ସହିତ ମୋର। ଆସ ଏଡି, ଚାଲ ବସ। ପଣ୍ଡିତେ ମନ୍ତ୍ର ଷ୍ଟାର୍ଟ କରନ୍ତୁ।
ଦେଖ ମା, ତମ ଭିତରେ କ'ଣ ହେଇଛି ମୁଁ ଜାଣିନି, ହେଲେ ସମସ୍ତଙ୍କ ଉପସ୍ଥିତିରେ ଆଦି ବାବା ଏ ଝିଅକୁ ବିବାହ ହୋଇଛନ୍ତି। ତେଣୁ ଆଦିତ୍ୟଙ୍କର ଧର୍ମପତ୍ନୀ ହେଉଛନ୍ତି ମୁକ୍ତି। ଆଉ ତମେ ନ ମାନିଲେ ସତଟା କ'ଣ ମିଛ ହୋଇଯିବ? ଏବେ ବିବାହଘର ସରିଯାଇଛି, ଏହା ଭାଙ୍ଗି ହେବ ନାହିଁ।
କ'ଣ କହିଲ? ଏଇଟା ବାହାଘର? ହଁ, ୟାକୁ ବାହାଘର କୁହାଯିବ? ଠିକ ଅଛି, ତାହେଲେ ଦୟା କରିକି ଆପଣ ଏଠୁ ଯାଆନ୍ତୁ, ଯାଆନ୍ତୁ ଏଠୁ। ଆଉ ଯୋଉମାନେ ବି ଏ ବାହାଘରକୁ ସମର୍ଥନ କରୁନାହାନ୍ତି ସେମାନେ ସବୁ ଯାଅ ଏଠୁ, ଯାଅ। ମୋ ଲାଇଫର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଏଡିଙ୍କର ଜୀବନ ସାଥୀ ହବା, ହେଲେ ତୁ ମୋ ଲାଇଫର ଗୋଟେ ମୂଲ୍ୟବାନ ଜିନିଷ ଛଡ଼େଇ ନେଲୁ ମୁକ୍ତି। ପିଲାଦିନରୁ ମୁଁ ସବୁ କିଛି ହରେଇ ଦେଇଥିଲି, କେବଳ ଏଡିଙ୍କ ସାହାରା ପାଇଁ ମୁଁ ବଞ୍ଚିଥିଲି। ହେଲେ ତୁ ସେଇଟା ବି ମୋଠୁ ଛଡ଼େଇ ନେଲୁ ମୁକ୍ତି।
ଏ ଛତୁଆ, ଏ ଉପରୁ ମୁହିଁକି ଯଦି ଏଠି ରହିଲେ କଷ୍ଟ ଲାଗୁଛି, ତାହେଲେ ସେଠୁ ଚାଲିଯାଉନି। ଏଠି ଠିଆ ଡ୍ରାମା କରୁଛି ମ।
ଓହୋ ଲାଲି, ତମେ ଟିକେ ଚୁପ୍ ରୁହ, ତମକୁ ହାତ ଯୋଡୁଛି। ଇଏ ମୁଁ ଭାବିଥିଲି ଆଦି ବାବା ଏଠି ପାଟିତୁଣ୍ଡ କରି ଘୋ ଘା କରିବ, ସିଏ ଦେଖିଲା ବେଳକୁ ଖୁଣ୍ଟ ଭଳିଆ ଠିଆ ହେଇଛନ୍ତି। ଇଏ ଦି ଭଉଣୀ ନାଟ ଲଗାଉଛନ୍ତି। ଏ ଦି ଭଉଣୀକି ଦେଖୁନା କ'ଣ ହଉଛନ୍ତି।
ପିସା, ମୁଁ ଯାଉଛି ସର୍ଟ ଆଉଟ୍ କରିଦେଇ ଯାଉଛି।
ନାଇଁ ନାଇଁ ଜୟପୁଅ, ଜମା ଯାଅନି। ଦେଖ ଦେଖ, ସେଠିକିରି ନିଆଁଟା ହୁତୁ ହୁତୁ ହେଇ ଜଳୁଛି। ତମେ ଯଦି ସେଠିକି ଯିବ ନା ତାହେଲେ ପୋଡ଼ିଯିବ। ଜମା ଯାଅନି, ପିଲା ଲୋକ କିଛି ବୁଝୁନ।
ହଁ, ଧୂଆଁ ବାହାରିବ, ଥାଉଛି ବେଲି।
ଯିଏ ମୋ ଭଉଣୀର ଜୀବନକୁ ନଷ୍ଟ କରିଛି, ମୁଁ ତାକୁ ଛାଡ଼ିବିନି।
ସେ ଭୁଲ ଜମା ବି କରନି ମିସ୍ ରାଗିନୀ ସାମନ୍ତରାୟ। କାହାକୁ ମାରିବାର ଅଧିକାର ତମର ନାହିଁ। ଭୁଲରେ ହଉ କି ଠିକରେ ହଉ, ମୁକ୍ତି ଏବେ ମୋ ସ୍ତ୍ରୀ ହେଇସାରିଲାଣି। ସେଇଥିପାଇଁ ତାଙ୍କ ଉପରକୁ ହାତ ଉଠେଇବା ପୂର୍ବରୁ ଆଗ ମତେ ସାମ୍ନା କରିବାକୁ ପଡ଼ିବ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ। ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ତମେ ଠିକ ଅଛ ତ?
ତମେ ମୋର ସାଥିରେ ଥିଲେ ମୋର କେହି ବି କିଛି ବି କରିପାରିବେନି। Thanks Adi, thank you so much ମୋ ସାଥ ଦେଇଥିବାରୁ।
ଏଇଟା ତମର ଭୁଲ ଧାରଣା ମୁକ୍ତି। ମୁଁ ତମର ସାଥ ଦେଇନି, ବରଂ ଗୋଟେ ବହୁତ ବଡ଼ ଅଘଟଣ ଘଟିବା ପୂର୍ବରୁ ତାକୁ ରୋକିଦେଲି। ତମ ଜାଗାରେ ଯିଏ ବି ଥାନ୍ତା ନା, ମୁଁ ଏହା ହିଁ କରିଥାନ୍ତି। ତମ ପାଇଁ ମୋ ମନରେ କୌଣସି ଖାସ ଫିଲିଙ୍ଗସ୍ ନାହିଁ କି ଆସିବନି ବି। ଧୋକା ଦେବା ତମର ଅଭ୍ୟାସ ହେଇଗଲାଣି ନା ମୁକ୍ତି? ଯେତେବେଳେ ବି ମୁଁ ଚିନ୍ତା କରୁଛି ତମେ ବଦଳିଯିବ ବୋଲି, ଠିକ୍ ସେଇ ସମୟରେ ତମେ କିଛି ନା କିଛି କର ଆଉ ମୋ ମନ ବଦଳେଇ ଦିଅ। ତମେ କେବେ ବି ଚେଞ୍ଜ ହେଇପାରିବନି ନା? କେବେ ବି ହେଇପାରିବନି ତମେ, କାହିଁକି ନା ତମ ପାଇଁ ତମ ଜିଦ୍ ବଡ଼। ନା କେବେ ତମେ ସତ କହିଛ ନା ସତ୍ ପଥରେ ଚାଲିପାରିବ। ତମେ କେବଳ ବିଶ୍ୱାସ ଭାଙ୍ଗିବା ଜାଣିଛ।
ଆଦି, ମୁଁ ତମ ବିଶ୍ୱାସ ଭାଙ୍ଗିନି, ମୁଁ କେବଳ ଆଉ କେବଳ ମୋ କର୍ତ୍ତବ୍ୟ କରିଛି।
ତାହେଲେ ସତ କହିକି ଏ ଝଗଡ଼ାକୁ ସବୁଦିନ ପାଇଁ ଶେଷ କରିଦିଅ। ଯଦି ସତ କହିବାର ତାକତ ଅଛି ତାହେଲେ କୁହ, ସେଦିନ ମ୍ୟାରେଜ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲ? ଆଉ ନାନାଙ୍କ ନାଁରେ ଏତେ ବଡ଼ ମିଛ କ'ଣ ପାଇଁ କହିଲ କୁହ? ଆଉ ଯାହା ବି କହିବ ନା ସତ କହିବ।
ଆଜି ବି ତମେ ଭୁଲ ଅଛ ଆଦି। ନା ତ ମୁଁ ଶାଶୁ ମାଙ୍କ ବିଷୟରେ କିଛି ଭୁଲ କହିଛି, ନା ତମକୁ କେବେ ଧୋକା ଦେଇଛି। ହଁ, ବାସ୍ ଗୋଟେ ଭୁଲ କରିଛି, ମୋ ଅତୀତକୁ ଡରିକି ମୁଁ ସେଦିନ ବେଦୀରୁ ଛାଡ଼ିକି ଚାଲି ଯାଇଥିଲି। ୟା ଛଡ଼ା ମୁଁ ତମକୁ କେବେ କିଛି ବି ମିଛ କହିନି ଆଦି, କି ତମ ସହିତ ମୁଁ କିଛି ବି ଭୁଲ କେବେ କରିବିନି କି ଭାବି ବି ପାରିବିନି ଭୁଲ କରିବା କଥା।
ମିଛ, ମିଛ! ଏବେ ବି ତମେ ମିଛ କହୁଛ, ଏବେ ବି ତମେ ମତେ ଧୋକା ଦଉଛ।
ଭାଇ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ମୁକ୍ତି ସେଦିନ।
ତମେ ସବୁବେଳେ ମତେ ଦୋଷ ଦଉଥିଲ ନା ଆଦି? ବାସ୍ ଗୋଟେ ଥର ନିଜକୁ ଦେଖିକି କୁହ, ତମେ କ'ଣ ନିଜକୁ ଧୋକା ଦଉନ? ମୁଁ ତମ ସାଥ ଛାଡ଼ିବିନି ବୋଲି ପ୍ରମିସ୍ କରିଥିଲି, ଆଉ ସେଇ ପ୍ରମିସ୍ ମୁଁ ଏବେ ଯାଏ ରଖିଛି। କିନ୍ତୁ ତମେ ତମର ରାଗ ପାଇଁ ଆମ ସମ୍ପର୍କ, ଆମ ଲାଇଫକୁ ନଷ୍ଟ କରିବାକୁ ଯାଉଥିଲ।
ଭୁଲ କହୁଛ ତମେ। ମୁଁ ଏ ମିଛ ସମ୍ପର୍କରୁ ମୁକ୍ତି ଚାହୁଁଥିଲି, ତମଠୁ ମୁକ୍ତି ଚାହୁଁଥିଲି, ତମ ଜିଦ୍, ତମ ଧୋକାରୁ ମୁକ୍ତି ଚାହୁଁଥିଲି ମୁଁ। ଆଉ ସେଇ ଜିଦ୍ ପାଇଁ ତମେ ଆଜି ନତାଶାଙ୍କର ଜୀବନ ନଷ୍ଟ କରିଦେଲ ମୁକ୍ତି।
ବାହାଘରକୁ ମଜାକ କରିଦେଲ ତମେ, ଧୋକାରେ ମୋ ହାତରୁ ସିନ୍ଦୁର ପିନ୍ଧିଦେଲ। କିନ୍ତୁ ଏ ମିଛ ସମ୍ପର୍କ ବେଶୀ ଦିନ ନୁହଁ କି ଜୋର କରି ତମେ ମୋ ସ୍ତ୍ରୀ ହେଇପାରିବନି ମୁକ୍ତି।
ସେ ଘରେ ରହିପାରିବନି ଆଦି। ଇଏ ଟଙ୍କା ଲୋଭରେ ସିନା ବାହା ହେଇସାରିଛି, କିନ୍ତୁ ଇଏ ଭୁଲି ଯାଇଛି ଇଏ ତମକୁ ଡିଭୋର୍ସ ଦେଇସାରିଛି। ତେଣୁ ଏ ବାହାଘରକୁ କେହି ବି ଲିଗାଲି ବୋଲି ମାନିବେନି। ତୁ ବୋଧେ ଭୁଲି ଯାଉଛୁ ମୁକ୍ତି, ତୁ ଏ ପେପରରେ ସାଇନ୍ କରିସାରିଛୁ ଆଉ ଆଦି ବି। ସୋ ଦି ଜଣଙ୍କର ଡିଭୋର୍ସ ହେଇସାରିଛି, ତାହେଲେ ଏ ବାହାଘରକୁ ମାନିବ କିଏ?
ଯୋଉ ନାରୀ ଆଉ ଗୋଟେ ନାରୀକୁ ସମ୍ମାନ ଦେଇ ଜାଣିନି, ସିନ୍ଦୁରର ମୂଲ୍ୟ କ'ଣ ଜାଣିନି, ସେ ବାହାଘରର ମୂଲ୍ୟ କୋଉଠୁ ବୁଝିବ? ତା ପାଇଁ ତ ବାହାଘର ଗୋଟେ ଜୁଆ, ଯେତେବେଳେ ଚାହିଁବ ବାଜିରେ ଲଗେଇଦବ, ଆଉ ଯେତେବେଳେ ଚାହିଁବ ସିନ୍ଦୁର ଆଉ ବାହାଘରର ମୂଲ୍ୟ ଲଗେଇଦବ। ମୁଁ ଠିକ୍ କହିଲି ନା ଶାଲିନୀ? କାଲି ମୁଁ ଆଦିଙ୍କ ସ୍ତ୍ରୀ ଥିଲି, ଆଜି ଅଛି ଆଉ ଆଗକୁ ବି ରହିବି। ମୋତେ କେହି ବି ତାଙ୍କଠୁ ଅଲଗା କରିପାରିବେନି, ଆଉ ଏ ସାମାନ୍ୟ ପେପର ବି ନୁହଁ। ଆମ ସମ୍ପର୍କ ତୋ ଭଳି ଫାଇଦା ଉଠାଉଥିବା ଲୋକ ହାତରେ ତିଆରି ହେଇନି, ସେଇଟା ସ୍ୱୟଂ ଦେବୀ ମାଙ୍କ ହାତରେ ତିଆରି ହେଇଛି। ଯଦି ସେ ଚାହିଁବେ ସମ୍ପର୍କ ରହିବ, ଆଉ ଯଦି ସେ ନ ଚାହିଁବେ ତାହେଲେ ଆଜି ହିଁ ଭାଙ୍ଗିଯିବ। ଆଉ ଯାହା ଦେବୀ ମାଙ୍କର ଇଚ୍ଛା ହେବ ତାକୁ ମୁଁ ମାନିନେବି।
ଦେଖିଲୁ ନା ଆମ ଦି ଜଣଙ୍କର ଭଲ ପାଇବାର ଶକ୍ତି କେତେ? ତମେ ମାନେ ସମସ୍ତେ ମିଶିକି ମତେ ଏ ବାହାଘରଠୁ ଦୂରେଇ ରଖିବାକୁ ଚେଷ୍ଟା କଲ, ହେଲେ ତାପରେ ବି ମୁଁ ଏଠି ଆସିକି ପହଞ୍ଚିଗଲି। ତମେ ମାନେ ସମସ୍ତେ ମିଶିକି ମତେ ଆଦିଙ୍କ ମନରୁ ବାହାର କରିବାକୁ ଚାହୁଁଥିଲ, ହେଲେ ତାପରେ ବି ଆଦି କେବଳ ମତେ ହିଁ ଚାହୁଁଥିଲେ। ଯୋଉଠି ଦେବୀ ମାଙ୍କର ଆଶୀର୍ବାଦ ଅଛି ନା, ସେଇଠି ତମ ଭଳି ଲୋକମାନଙ୍କର ଷଡ଼ଯନ୍ତ୍ର କାମ କରିବନି। କାହିଁକିନା ସ୍ୱୟଂ ଦେବୀ ମା ଆମ ଦି ଜଣଙ୍କ ସମ୍ପର୍କକୁ ସ୍ୱୀକୃତି ଦେଇସାରିଛନ୍ତି। ତମେ ମାନେ ସମସ୍ତେ ଚକ୍ରାନ୍ତ କରିକି ମତେ ଆଦିଙ୍କ ଠାରୁ ଅଲଗା କଲ, ହେଲେ ଦେବୀ ମା ପୁଣି ଥରେ ମତେ ମୋ ଆଦିଙ୍କ ସହିତ ମିଶେଇଦେଲେ, ଆଉ ସବୁ ଚକ୍ରାନ୍ତକାରୀମାନଙ୍କର ମୁହଁ ସାମ୍ନାକୁ ଆସିଗଲା। ଯୋଉମାନେ ମୋ ପଛରେ ରହିକି ଛୁରୀ ମାରୁଥିଲେ ସେମାନଙ୍କୁ କେବଳ ମୁଁ ଜାଣିଥିଲି, ହେଲେ ଏବେ ସମସ୍ତେ ଜାଣିଗଲେ। ଆଉ ଶାଶୁମା, ତମେ ଏଇ ଚେଲା ଚାମୁଣ୍ଡାମାନଙ୍କୁ ଧରି ମତେ ଆଦିଙ୍କ ଲାଇଫରୁ ବାହାର କରିବାକୁ ବହୁତ ଚେଷ୍ଟା କରୁଥିଲ ନା, କିନ୍ତୁ କିଛି ବି ଲାଭ ହେଲାନି। ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଆଦିଙ୍କ ଠାରୁ ମୁକ୍ତିକୁ କେହି ବି ଅଲଗା କରିପାରିବେନି।